ସେପଟେ ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଯୋଗୁଁ ଯାଜପୁର ବରୀ ଅଞ୍ଚଳ ଜଳମଗ୍ନ ହୋଇଛି। ବରୀ ବ୍ଲକ ଚନ୍ଦନପୁରରେ 60 ଫୁଟର ଘାଇ ହେବା ଫଳରେ ଅନେକ ଲୋକ ଏବେ ଜଳବନ୍ଦୀରେ ଅଛନ୍ତି। ସେପରି କିମିରିଆପାଳ ବାଙ୍କସାହିରେ 60 ଫୁଟର ଘାଇ ସୃଷ୍ଟି ହୋଇ ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପ୍ରଶାସନ ପହଞ୍ଚି ନଥିବା ବେଳେ ବରୀ ବିଧାୟକ ପହଞ୍ଚି ସୁବିଧା ଅସୁବିଧା ପଚାରି ବୁଝିବା ସହିତ କିଛି ସ୍ଥାନରେ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିଛନ୍ତି।
ବର୍ତ୍ତମାନ ବ୍ରାହ୍ମଣୀ ନଦୀରେ ବନ୍ୟା ଆସିଛି, ପ୍ରାୟ 60 ଫୁଟରୁ ଅଧିକ ଘାଇ ସୃଷ୍ଟି ହେଇଛି, ଯାହାକୁ ନେଇ ବର୍ତ୍ତମାନ ଚନ୍ଦନପୁରରେ ପାଣି ପଶିଛି। ଚନ୍ଦନପୁର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନେ ବର୍ତ୍ତମାନ ପ୍ରାୟ ବେକେ ପାଣିରେ ପଶିକି ଯାତାୟାତ କରୁଛନ୍ତି, କିଏ ଛାତ ଉପରେ ଆଶ୍ରୟ ନେଇଛନ୍ତି, ତ ବିଭିନ୍ନ ଲୋକଙ୍କର ଘରେ ମଧ୍ୟ ପାଣି ପଶିଗଲାଣି। ତ ବରୀ ବିଧାୟକ ବର୍ତ୍ତମାନ ଚନ୍ଦନପୁରରେ ପହଞ୍ଚି ଲୋକମାନଙ୍କ ସୁବିଧା ଅସୁବିଧା ବୁଝୁଛନ୍ତି ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି। ଆସନ୍ତୁ ଆମେ ବରୀ ବିଧାୟକ ସହିତ କଥା ହେବା, ତାଙ୍କ ପ୍ରତିକ୍ରିୟା ନେବା। ଦେଖିବେ, ବର୍ତ୍ତମାନ ଯୋଉ ବ୍ରାହ୍ମଣୀ ନଦୀରେ ପ୍ରାୟ 60 ଫୁଟରୁ ଅଧିକ ହବ ଗୋଟେ ଘାଇ ସୃଷ୍ଟି ହେଇଛି, ଲୋକଙ୍କ ଘରେ ପାଣି ପଶିଛି, କଣ କହିବେ, କେମିତି କଣ?
ଦେଖନ୍ତୁ, ବାର ବାର ଇଏ ଗ୍ରାମବାସୀଙ୍କର ଆମମାନଙ୍କର ଦାବି ଯେ ଇଏ ବନ୍ଧ ୱିକ୍ ହେଇଯାଇଛି, ଏଠି ବନ୍ଧଟାକୁ ହାଇଟ୍ କରିବା ପାଇଁ ବହୁତ ଦିନର ଦାବି ସତ୍ତ୍ୱେ ପ୍ରଶାସନ ଏକୁ ଖାତିର କରୁନି। ଆଜି ଦେଖନ୍ତୁ, କାଲି ରାତିଠୁ ଏ ମିର୍ଜାପୁରରେ ପାଣି ପଶିବା ଆରମ୍ଭ ହେଇଛି। ଚନ୍ଦନପୁର ପଞ୍ଚାୟତରେ ଲୋକ ଆପଣ ଦେଖୁଥିବେ, ଲୋକ ପହଁରିକି ଆସୁଛନ୍ତି, ଘରେ ଘରେ ପାଣି ପଶିଲାଣି। ତ ବିଡିଓଙ୍କ ସାଙ୍ଗରେ କଥା ହେଇଥିଲୁ, ଏଯାଏ ସେ କହିବା କଥା ଯେ ନୋଡାଲ ଅଫିସର ଆସିଛନ୍ତି, ବଟ୍ ଏଯାଏ କିଛି ନା ଶୁଖିଲା ଖାଦ୍ୟ ନା ତାଙ୍କୁ ରହି ଯଦି ବର୍ଷା ହବ ସେମାନେ ରହିପାରିବେନି, ନା ପାଣି କିଛି ଏଯାଏ ପ୍ରଶାସନ ତରଫରୁ ପହଞ୍ଚି ନାହିଁ। ନିଶ୍ଚିତ ଭାବରେ ଦାବି କରିବି ଯେ ଯଥାଶୀଘ୍ର ପ୍ରଶାସନ ପହଞ୍ଚୁ ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ। ତ ମୁଁ ଆସି ପହଞ୍ଚିଛି, ଆମର ସମସ୍ତ କର୍ମକର୍ତ୍ତା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆମ ଦ୍ୱାରା ଯାହା ସମ୍ଭବ ଶୁଖିଲା ଖାଦ୍ୟ ଆମେ ଲୋକମାନଙ୍କ ପାଖରେ ବର୍ତ୍ତମାନ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ, ପହଞ୍ଚଉଛୁ ମଧ୍ୟ। କିନ୍ତୁ ଏ ବନ୍ୟା ବଢିବ, ଯାହା ଇନଫର୍ମେସନ ଆମ ପାଖରେ, ରେଙ୍ଗାଲି ଖୋଲିଲେ ଗେଟ୍ ତ ବନ୍ୟା ବଢିବ। ଲୋକମାନେ ସତର୍କ ରହିବା ସହିତ ପ୍ରଶାସନ ଟିକେ ଜାଗ୍ରତ ହେଲେ ଲୋକମାନେ ଟିକେ ଅସୁବିଧାରେ ଆଉ ସମ୍ମୁଖୀନ ହେବେ ନାହିଁ, ଟିକେ ଭଲରେ ରହିପାରିବେ।
ତ ଶୁଣୁଥିଲେ ବରୀ ବିଧାୟକ ଯାହା କହୁଥିଲେ ଯେ ଏଇ ଯୋଉ ଦୁର୍ବଳ ନଦୀବନ୍ଧ ରହିଛି, ଯାହାକୁ ନେଇକି ଆମେ ମଧ୍ୟ ପୂର୍ବରୁ ଖବର ପ୍ରସାରଣ କରିଥିଲୁ, କିନ୍ତୁ ତା ପ୍ରଶାସନର ନିହାତି କୋଉଠି ନା କୋଉଠି ଅବହେଳା ରହିଥିଲା, ଯାହାକୁ ନେଇକି ଆଜି ଚନ୍ଦନପୁରବାସୀ ଏ ଦଶା ଭୋଗୁଛନ୍ତି। ଆସନ୍ତୁ, ସ୍ଥାନୀୟ ଲୋକମାନେ ଅଛନ୍ତି ଯୋଉମାନେ ପାଣି ଘେରରେ ଅଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା, ସେମାନଙ୍କ ସହିତ ଆଲୋଚନା କରିବା। ଦେଖିବେ, ବର୍ତ୍ତମାନ ପାଣି ଘେରରେ ଆପଣ ଅଛନ୍ତି, କେତେ କଣ ପାଣି ଆପଣଙ୍କ ଘରେ ହେଇଛି?
ନମସ୍କାର। ଦେଖନ୍ତୁ, ଆମର ଚାରିପାଖ ପାଣି ହେଇଯାଇଛି, ପୁରା ବହୁତ ଜିନିଷ ଭାସି ଭୁସି ଯାଇଛି। କିଛି ମାନେ ଆଉ ରାତିରେ ଏତେ ବନ୍ୟା ହେଲା ଯେ ସବୁ କିଛି ଭାସିଗଲା। ତାପରେ ପ୍ରଶାସନ ପହଞ୍ଚି ନାହାନ୍ତି, କିନ୍ତୁ ଆମର ବରୀ ବିଧାୟକ ଯାହା ହଉ ଆସିକି ଆମକୁ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିକି ଗଲେ।
ପ୍ରଶାସନ ପହଞ୍ଚିଛି ଆପଣଙ୍କ ପାଖରେ ପହଞ୍ଚିଛି?
ଆଉ ଆମେ ତ ଘରୁ ବାହାରି ପାରୁନୁ, ବହୁ ପହଁରିକି ଆସିବାକୁ ପଡୁଛି, ମାନେ କୌଣସି ଗୋଟେ ପେଟି ଫେଟି ସାହାଯ୍ୟରେ, ପ୍ଲାଷ୍ଟିକ ଏଥିରେ ପହଁରିକି ଆସୁଛୁ।
ତେଣୁକରି ଆମର ଯୋଉ ନଈ ବନ୍ଧ ନଈ କୂଳେ ହେଇଥିଲା, ସେ ବି ନଦୀରୁ ଉଠି ପାଣି ଆସିକି ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ତେଣୁକରି ଯାହା ଗୋଟେ ବ୍ୟବସ୍ଥା ଆପଣମାନେ କରିବେ, ସରକାର ତରଫରୁ ଆସିବ।
ଆମ ଘର ଦ୍ୱାର ଭାସିଗଲାଣି ପାଣିରେ, ଛୁଆ ପିଲା ଆମେ ଖାଇନୁ ଏତେବେଳେ ହେଲାଣି, ବହୁତ ଉପାସରେ ଛୋଟ ପଟ ଛୁଆ ତାଙ୍କ ଘରେ ଛାଡ଼ିଛୁ। ଆପଣମାନେ ଯାହା ସାହାଯ୍ୟ କରିବେ। ଆଉ ଆମେ କଣ କରିବୁ?
ପ୍ରଶାସନ କିଏ ପହଞ୍ଚିଲେଣି?
କେହି ଆସିନାହାନ୍ତି ଆଜ୍ଞା, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଘର ଦ୍ୱାର ସବୁ ଭାଙ୍ଗିକି ଆପଣ ଦେଖୁନାହାନ୍ତି, ଘର ଦ୍ୱାର ସବୁ ଭାଙ୍ଗିକି ପଡିଗଲାଣି। ଆଉ ସେପଟରେ ବି ଘରେ ପାଣି, ସବୁଆଡେ ପାଣି ଘେରରେ ଆମେ ପୁରା ମଝିରେ ରହିଛୁ, ଆଉ ଚାରିପିଟି ପାଣି, ଆମେ ମଝିରେ ରହିଛୁ।
ତ ଦେଖିବାକୁ ବାକି ରହିଲା, ଏଇ ଯୋଉ ଲୋକମାନେ ଜଳବନ୍ଦୀରେ ଅଛନ୍ତି ସେମାନଙ୍କ ପାଖରେ ପ୍ରଶାସନ କେତେବେଳେ ପହଞ୍ଚୁଛି ଆଉ ସେମାନେ କେବେ ସୁବିଧା ପାଉଛନ୍ତି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।